କ'ଣ ଲେଖିବି ରେ ତୋ ବିଷୟରେ? ଲେଖିଲେ ବୋଧହୁଏ ଶବ୍ଦର ଅଭାବ ପଡ଼ିବ କିମ୍ବା କଥା ସରିବନି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ବୋଧେ ତୁ ହିଁ ଜଣେ ଥିଲୁ ଯେ ପ୍ରଥମ ଦିନରୁ ପୁଳାଏ ସମୟ ମୋ ରୁମ୍ରେ ଆସି ବିତାଏ। ସେ ଗପ କେତେବେଳେ କେଉଁ ଦିଗରୁ ଆରମ୍ଭ ହୁଏ ଆଉ କେଉଁ ଦିଗକୁ ଯାଏ, ସେଇଟା ତ ଅନେକ ଥର ବୁଝି ହିଁ ମୁଁ ପାରେନି। ହଁ, ଆଜି ବି ମୋ ଘରେ ତୋ ଉଦାହରଣ ଦେଇ ଆସିଛି। ତୋ ଜୀବନର ସେ ଭିନ୍ନ ଭିନ୍ନ ମୋଡ଼ ଭାରି କଠିନ ଆଉ ଆଶ୍ଚର୍ଯ୍ୟଜନକ। ବୋଧହୁଏ ତୋ ବିନା ଏ ମୋଡ଼ ଗୁଡ଼ିକ ସାମ୍ନା କରିବା ଜଣେ 20-22 ବର୍ଷୀୟ ପିଲା ପାଇଁ ଅସମ୍ଭବକର। ହଁ, ସେ ମୋଡ଼ ଗୁଡ଼ିକ ବିଷୟରେ ଆଲୋଚନା କଲେ ବୋଧହୁଏ ରାତି ପାଇଁ ସକାଳ ହେଇଯିବ। ଅଭି, ତୋ ଭବିଷ୍ୟତ ବିଷୟରେ ମୁଁ ଆଗୁଆ ଜ୍ଞାତ। ତୋ ଉପରେ ସେ ବିଶ୍ୱାସ ଆଉ ଭରସା ଅଛି, ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଗୋଟେ ଆଗ ଧାଡ଼ିର ବଡ଼ ଚେହେରା ତୁ ଦିନେ ହେବୁ। ଆଉ ତୋ ଭିତରେ ସେ ଟ୍ୟାଲେଣ୍ଟ ମଧ୍ୟ ଭରପୁର ହେଇଅଛି। ତୁ ହାରିବୁନୁ, ତୁ ରହିବୁନୁ, ତୁ କେବେ ପଛକୁ ଚାହିଁ ଅନେଇବୁନୁ। ତତେ ମୁଁ ସେଇ ଶିଖରେ ହିଁ ଦେଖିବାକୁ ଚାହେଁ। ଜନ୍ମଦିନର ଢେର ସାରା ଅଭିନନ୍ଦନ ସାଙ୍ଗ। ସବୁବେଳେ ଏମିତି ଖୁସି ହେଇଥା, ସବୁବେଳେ ଏମିତି ହସୁଥା। ବାସ୍, ଜୀବନରେ କେବେ ପଛକୁ ଅନାନା, ସବୁବେଳେ ଏମିତି ଆଗେଇ ଚାଲିଥା। Wish you a very happy birthday to my dearest brother Abinash Mohanty. ଜୟ ଜଗନ୍ନାଥ, ଧନ୍ୟବାଦ।